ଗର୍ଭଜାତ ଫଳ ତୁମରି ଦତ୍ତ ଅଧିକାର ଏବଂ ପୁରସ୍କାର ସ୍ୱରୂପେ ମାନୁ ଭାଇଙ୍କୁ ତୁମେ ଦେଇଛ ବୋଲି ତୁମ ନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ବାପା, ଗର୍ଭଜାତ ଫଳ ତୁମରି ଦତ୍ତ ଅଧିକାର ଏବଂ ପୁରସ୍କାର। ତୁମ ଦେଇଥିବା ପୁରସ୍କାରକୁ ଏ ପ୍ରତିକୂଳ ଜଗତରୁ ପ୍ରଭୁ ଘାତ ପ୍ରତିଘାତ ପରିସ୍ଥିତି ଦେଇ ଏକ 5 ବର୍ଷ ପୂର୍ଣ୍ଣ ହେବାକୁ ଦେଇଛ ବୋଲି ତୁମ ନାମର ଧନ୍ୟବାଦ କରୁଛୁ। ପ୍ରଭୁ, 5 ବର୍ଷ ପୂର୍ଣ୍ଣ ଅବସରରେ ମାଣ୍ଡଳିକ ଭାବରେ ତୁମ ଲୋକମାନଙ୍କର ସାକ୍ଷାତରେ ପ୍ରଭୁ ସେ ଆୟୁଷ ପରିଛାକୁ ଆମେ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର, ଜାଗତିକ ଭାବରେ ଆଶୀର୍ବାଦ କର, ଆତ୍ମିକ ଭାବରେ ତୁମେ ଆଶୀର୍ବାଦ କର। ମନୁଷ୍ୟମାନଙ୍କ ଦୃଷ୍ଟିରେ ପୁଣି ତୁମର ଅନୁଗ୍ରହରେ ସେ ବୃଦ୍ଧି ସାଧନ ଲାଭ କରିବେ। ପୁଣି ଜୀତ ବୃକ୍ଷର ଚାରା ପରି ସେମାନେ ବର୍ଦ୍ଧିଷ୍ଣୁ ହେବାକୁ ପାଇବେ। ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ଯେପରି ବୃଦ୍ଧି ପାଏ, ସେହିପରି ତୁମର ଆଶୀର୍ବାଦ ସନ୍ତାନମାନେ ଏହିପରି ମେଜର ଚାରିଆଡ଼େ ଏକ ବୃକ୍ଷ ତୁଲ୍ୟ ସେମାନେ ବର୍ଦ୍ଧିଷ୍ଣୁ ହେବେ, ଆଶୀର୍ବାଦରେ ବୃଦ୍ଧି ପାଇବେ। ଏଥିପାଇଁ ମଧ୍ୟ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ମହାପ୍ରଭୁ ଯୀଶୁ, ମାନଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଗୋଟିଏ ହୃଦୟ ଗୋଟିଏ ମନ କରି ତୁମେ ବ୍ୟବହାର କର ଏବଂ ସେମାନଙ୍କର ଯାବଜୀବନ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମ ଉପରେ ଭରସା ରଖି, ତୁମକୁ ବିଶ୍ୱାସ କରି, ତୁମକୁ ଭୟ କରି, ତୁମ ସେବା କରି ନିଜ ଜୀବନକୁ ଧନ୍ୟ ମନେ କରିବେ ପ୍ରଭୁ। ଏଥିପାଇଁ ତୁମେ ଦୟା କର। ତାଙ୍କର ଜ୍ଞାତି କୁଟୁମ୍ବ ପରିଜନ ସହ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ତାଙ୍କ ମାଙ୍କୁ, ତାଙ୍କ ଭାଇମାନଙ୍କୁ, ତାଙ୍କର ସମସ୍ତ କୋଳରେ ଦେଇଥିବା ପୁତ୍ର କନ୍ୟାମାନଙ୍କୁ, ସମସ୍ତଙ୍କୁ ତୁମ କ୍ରୁଶ ତଳେ ସମର୍ପଣ କରୁଛୁ। ତୁମରି ଦକ୍ଷିଣ ହସ୍ତରେ ଏମାନଙ୍କୁ ତୁମେ ଧରି ରଖ ପ୍ରଭୁ। ଏମାନଙ୍କୁ ତୁମେ ଆଶୀର୍ବାଦ କରି ଧନ ଜନ ସମସ୍ତ ଭାବରେ ଆଶୀର୍ବାଦ ପ୍ରଦାନ କରି ପ୍ରଭୁ ତୁମେ ଗୌରବାନ୍ୱିତ। ଗୌରବ, ପୂଜା, ପ୍ରଶଂସା ତୁମେ ପାଅ। ପ୍ରଭୁ, ପ୍ରିୟ ପରିବାର ଡାକରରେ ମାଣ୍ଡଳିକ ଭାବରେ ଆମେ ଯେତେ ଜଣ ଯୋଗ ଦେଇଛୁ ପ୍ରଭୁ, ଆମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଗୌରବ, ପୂଜା, ପ୍ରଶଂସା କେବଳ ତୁମେ ପାଅ। ଏହି ସକଳ ନିବେଦନ ପ୍ରାର୍ଥନା ତୁମେ ଶୁଣିଛ ବୋଲି ତୁମକୁ ଧନ୍ୟବାଦ ଦେଇ କ୍ରୁଶରେ ହତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି।
ଆମେନ୍। ପ୍ରେମମୟ ସ୍ୱର୍ଗୀୟ ପ୍ରିୟ ପ୍ରଭୁ, ପବିତ୍ର ପିତା, ପୁଅମାନଙ୍କୁ, ତାଙ୍କ ସହଧର୍ମିଣୀଙ୍କୁ ତୁମେ ଦୟା କଲ। ଅନୁଗ୍ରହରେ ପ୍ରଭୁ ଗର୍ଭଜାତ ସନ୍ତାନ କୋଳାଗ୍ରତ କରିବାର ଅଧିକାର ଦେଲ। ପୁଣି ପ୍ରଭୁ, କୋଳାଗ୍ରତ କରିବା ଦିନାବଧି ଆଜି ପର୍ଯ୍ୟନ୍ତ ପରିବାର ସହିତ ପୁଅଙ୍କର ଯତ୍ନ ତତ୍ତ୍ୱ ନେଇ ପ୍ରଭୁ ମାଣ୍ଡଳିକ ଭାବରେ ଆଜି 5 ବର୍ଷ ପୂର୍ଣ୍ଣ ଅବସରରେ ଏ ସମସ୍ତ କାର୍ଯ୍ୟ ତୁମ୍ଭ ଲୋକମାନଙ୍କର ସାକ୍ଷାତରେ ପ୍ରଭୁ ସଫଳ କରିବାକୁ ଦେଲ, ଧନ୍ୟବାଦ କରୁଅଛୁ। ମଙ୍ଗଳମୟ ପ୍ରଭୁ, ଛୁଆଙ୍କୁ ଆଜିଠାରୁ ତାର ଯାବଜ୍ଜୀବନ ତୁମ୍ଭ ଦୟା ଦୃଷ୍ଟି, ତୁମ୍ଭ କୃପା ଦୃଷ୍ଟି ଦିବାରାତ୍ର ସହବର୍ତ୍ତୀ ହେଉ। ପୁଣି ଦାସ ଦାସୀଙ୍କୁ, ପରିବାର, ଜ୍ଞାତି କୁଟୁମ୍ବ ପରିଜନ ବଂଶୀୟ ସମସ୍ତଙ୍କୁ ମଙ୍ଗଳ କର। ଆଜିର ସମସ୍ତ ଆୟୋଜନ ଉପରେ ମଧ୍ୟ ତୁମ୍ଭ ଦୟା ପକାଏ ପ୍ରଭୁ, ପରିବାରର ସମସ୍ତ କ୍ଷତିକୁ ତୁମେ ଶତଗୁଣରେ ପୂର୍ଣ୍ଣ କର। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମ୍ଭର। ନାଜରିତୀୟ ଯୀଶୁ, ତୁମ ପବିତ୍ର କଣ୍ଟାବିନ୍ଧା ପୁଣ୍ୟ ପାଦ ତଳେ ଏସବୁ ନିବେଦନ କରି ମାଗୁଛୁ ପିତା, ଆମେନ୍।
ପବିତ୍ର, ପବିତ୍ର, ଅତି ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମରି ଆଶ୍ଚର୍ଯ୍ୟ ପୁଣି ମହତ୍ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା ଗୌରବ କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କଲ, ପ୍ରିୟ ବାବୁ ମାନଙ୍କ କୋଳରେ ପ୍ରଭୁ ଏକ ପୁତ୍ର ସନ୍ତାନ ଦେଇ ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କଲ, ସେଥିପାଇଁ ଧନ୍ୟବାଦ ହଉ। ପବିତ୍ର ପିତା, ଆଜିର ବାକ୍ୟ ଅନୁସାରେ ଯେପରି ପ୍ରଭୁ ତୁମେ ଇସାକଙ୍କୁ ପ୍ରଭୁ ଅନେକ ଲୋକଙ୍କର ପିତା କଲ ପ୍ରଭୁ, ତାଙ୍କ ଦ୍ୱାରା ଅନେକ ଜାତି ପ୍ରଭୁ ଏ ଧରା ପୃଷ୍ଠରେ ଜାତ ହେଲେ, ସେହି ପ୍ରକାର ଭାବରେ ଆୟୁଷକୁ ତୁମେ ଆଶୀର୍ବାଦ କର। ସେହି ପ୍ରକାର ଭାବରେ ତୁମେ ମାନୁ ବାବୁକୁ ତୁମେ ଆଶୀର୍ବାଦ କର। ପୁଣି ପ୍ରାର୍ଥନା କରୁଅଛି ପ୍ରଭୁ, ସାମୁଏଲକୁ ଯେପରି ପ୍ରଭୁ ତୁମେ ଆଶୀର୍ବାଦ କର, ବୁଦ୍ଧିରେ ବଢିଲେ, ଅନୁଗ୍ରହରେ ବଢିଲେ, ମନୁଷ୍ୟମାନଙ୍କ ଦୃଷ୍ଟିରେ ବଢିଲେ, ପୁଣି ତୁମ ଦୃଷ୍ଟିରେ ବଢିଲେ ପ୍ରଭୁ, ସେ ପ୍ରକାର ଭାବରେ ପ୍ରଭୁ ତାଙ୍କୁ ମଧ୍ୟ ତୁମେ ବଢିବା ପାଇଁ ଦିଅ, ଅନୁଗ୍ରହ କର।
ଦୟା କର ପିତା, ଯେପରି ପ୍ରଭୁ ପ୍ରଭୁରେ ବଢିବେ ଆଉ ତୁମରି ଅନୁଗ୍ରହରେ ବଢିବେ, ଏ ପ୍ରକାର ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ବିଶେଷ କରି ମୁଁ ପ୍ରାର୍ଥନା କରୁଛି, ଯେତେବେଳେ ସେ ବଡ଼ ହେବେ ପ୍ରଭୁ, ତୁମରି ସେବା କରିବା ପାଇଁ ସେ ଯେପରି ବାହାରିବେ, ଏ ପ୍ରକାର ତୁମେ ଅଭିଷେକ କର ବୋଲି ପ୍ରାର୍ଥନା କରୁଛି। ଆଜିର ସମସ୍ତ ଆୟୋଜନରେ ତୁମେ ଆଶୀର୍ବାଦ କର। ତାଙ୍କ ପରିବାର, ବନ୍ଧୁ ବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ପ୍ରଭୁ ତୁମେ ଗୋଟି ଗୋଟି କରି ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ସେମାନଙ୍କ ଜୀବନରେ କୌଣସି ମଙ୍ଗଳର ବିଷୟ ଅଭାବ ନ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରଭୁ, ଆୟୁଷକୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପାଠ ପଢାରେ ପ୍ରଭୁ ନମ୍ବର 1 ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ତୁମରି ସେଇ ଜ୍ଞାନରେ ବୁଦ୍ଧିରେ ତୁମେ ବଢିବା ପାଇଁ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଉତ୍ତମ ସ୍ୱାସ୍ଥ୍ୟ ଆଶୀର୍ବାଦ କରି ପ୍ରଭୁ, ଏ ଜଗତରେ ବଢୁ ବଢୁ ଆତ୍ମିକ ଜୀବନରେ ବଢିବା ପାଇଁ ତୁମେ ତାଙ୍କୁ ସାହାଯ୍ୟ କର। ବିଶେଷ କରି ଉପସ୍ଥିତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ମହିମା ତୁମରି ହଉ। ଯୀଶୁଙ୍କ ନାମରେ ସମସ୍ତ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।